ନମସ୍କାର, welcome to Pradeep Academy. ତ ଆମେ ଟାଲି ପାର୍ଟ 2ରେ ଟାଲି ଡାଉନଲୋଡ଼ କରିବା ଶିଖିଥିଲେ। ଏବେ ଜାଣିବା ଟାଲି କେମିତି ଆମେ କମ୍ପ୍ୟୁଟରରେ ଇନଷ୍ଟଲ୍ କରିବା। ଟାଲି ERP 9କୁ ଇନଷ୍ଟଲ୍ କରିବା ପାଇଁ ଦେଖନ୍ତୁ, ଆମେ ଯେଉଁ 112 MBର ଗୋଟେ ସେଟଅପ୍ ଫାଇଲ୍ ଆମେ ଟାଲିର ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼ କରିଥିଲେ, ତ ତାହାରି ଉପରେ ଆମେ ଡବଲ୍ କ୍ଲିକ୍ କରିବା। ଏଇ ଯେଉଁ ଦେଖୁଛନ୍ତି ଆଇକନ୍ଟା ଅଛି ମୋ କମ୍ପ୍ୟୁଟର ଡେସ୍କଟପ୍ରେ, ୟା ଉପରେ ଆମେ ରାଇଟ୍ କ୍ଲିକ୍ କଲେ ହେବ ବା ଓପନ୍ କ୍ଲିକ୍ କଲେ ବି ହେଇଯିବ। ମୁଁ ରାଇଟ୍ କ୍ଲିକ୍ କରିକି ଓପନ୍ କ୍ଲିକ୍ କରିଦେଉଛି, ନହେଲେ ଆପଣ ସିମ୍ପଲି ଲେଫ୍ଟ କ୍ଲିକ୍ ଦୁଇଥର କ୍ଲିକ୍ କଲେ ବି ସାଙ୍ଗେ ସାଙ୍ଗେ ସେ ଓପନ୍ ହେଇଯିବ ବା ରନ୍ ସେ ହେଇଯିବ। ତ ମୁଁ ଏଠି ୟା ଉପରେ ଡବଲ୍ କ୍ଲିକ୍ କରିଦେଉଛି। ଡବଲ୍ କ୍ଲିକ୍ କରିସାରିଲା ଯେତେବେଳେ, ତାପରେ ମୁଁ ୟେସ୍ କଲି। ୟେସ୍ କଲା ପରେ ଇଏ ରନ୍ ହେବା ଷ୍ଟାର୍ଟ ହେଇଗଲା। ଏଠି ଦେଖନ୍ତୁ, ଯେଉଁ ନ୍ୟୁ ଇନଷ୍ଟଲେସନ୍ ଲେଖା ହେଇଛି, ଏଠି ତାର ଟାଲିର ଯେଉଁ ସିରିଜ୍ ବି ଲେଖା ହେଇଛି। ଏବଂ ଦେଖନ୍ତୁ, ଚେକ୍ ଲେଟେଷ୍ଟ ଯଦି ଆମେ କ୍ଲିକ୍ କରିବା, ତ ଟାଲି ERP 9 ଠୁ ଅଧିକା କୌଣସି ଭର୍ସନ୍ ଥାଏ, ନୂଆ ଭର୍ସନ୍ ଥାଏ, ତାହେଲେ ଇଏ ମଧ୍ୟ ଆମକୁ ସାଙ୍ଗେ ସାଙ୍ଗେ ଚେକ୍ କରି କହିଦେବ। ତ ମୁଁ କ'ଣ କରିବି ନା, ଟାଲି ERP 9କୁ ମୁଁ ଇନଷ୍ଟଲ୍ କରିବା ପାଇଁ ଚାହୁଁଛି। ତ ମୁଁ ଏଠି ସିମ୍ପଲି ଯେଉଁ ଇନଷ୍ଟଲ୍ ଲେଖା ହେଇଛି, ଇନଷ୍ଟଲ୍ ଉପରେ ମୁଁ କ୍ଲିକ୍ କରିଦେବି। ଇନଷ୍ଟଲ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ପ୍ରୋସେସିଂଟା ପୁରା କମ୍ପ୍ଲିଟ୍ ହେବା ଯାଏଁ ମୋତେ ୱେଟ୍ କରିବା ପାଇଁ ପଡ଼ିବ। ଟିକେ ଟାଇମ୍ ଲାଗିବ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ, ତ ଟିକେ ୱେଟ୍ କରନ୍ତୁ। ଇଏ ପୁରା କମ୍ପ୍ଲିଟ୍ ହେଇଗଲା ପରେ ଆପଣ ଟାଲି ଆପଣଙ୍କ କମ୍ପ୍ୟୁଟରରେ ସମ୍ପୂର୍ଣ୍ଣ ରୂପେ ଇନଷ୍ଟଲ୍ ହେଇଯିବ। ମୁଁ ଟିକେ ଏଠି ଆଗକୁ ଫରୱାର୍ଡ଼ କରିଦେଉଛି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଟାଲି ଆମର ଇନଷ୍ଟଲ୍ ହେବା କମ୍ପ୍ଲିଟ୍ ହେଇଯାଇଛି। You have successfully install Tally ERP 9 series release 6.6.3 64 bit। ଏଠି ପୁରା କମ୍ପ୍ଲିଟ୍ ହେଇଯାଇଛି ଏବଂ ଆପଣ ଯେଉଁ ଡନ୍ ଅଛି, ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ୟାର ଷ୍ଟାର୍ଟଅପ୍ ଆଇକନ୍ ବି ପଳେଇ ଆସିଛି। ଏଠି ଆସିଲା ପରେ ୟାର ଯେଉଁ ଷ୍ଟାର୍ଟଅପ୍ ଆଇକନ୍ ଦେଖନ୍ତୁ, ଟାଲିର ଯେଉଁ ଆଇକନ୍ ଏଠି ଆପଣ ଡେସ୍କଟପ୍ରେ ଆପଣ ଦେଖିପାରିବେ ଏବଂ ତାର କମ୍ପ୍ଲିଟ୍ ଯେଉଁ ଷ୍ଟାର୍ଟଅପ୍ ସ୍କ୍ରିନ୍ ଏଠି ଆକ୍ଟିଭ୍ ହେଇଯାଇଛି। ବର୍ତ୍ତମାନ ମୁଁ ଜୁମ୍ କରିଦେଉଛି, ମାନେ ମ୍ୟାକ୍ସିମାଇଜ୍ କରିଦେଉଛି। ତ ରିଷ୍ଟୋର କ୍ଲିକ୍ କଲା ପରେ ଇଏ କମ୍ପ୍ଲିଟ୍ ଯେଉଁ ଟାଲିର ଇଣ୍ଟରଫେସ୍ଟା ଜୁମ୍ ହେଇଯିବ। ଷ୍ଟାର୍ଟଅପ୍ର ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି ଆକ୍ଟିଭ୍ your licence. ଯଦି ଆପଣଙ୍କ ପାଖରେ ଲାଇସେନ୍ସ କି ଥାଏ, ତାହେଲେ ଆପଣ ସେଇ କି ଏଠି ୟୁଜ୍ କରିକି ଲାଇସେନ୍ସ ଆପଣ ଆକ୍ଟିଭ୍ ମଧ୍ୟ ଆପଣ କରିପାରିବେ। ତ ଆମ ପାଖରେ ଲାଇସେନ୍ସ ନାହିଁ, ଆମେ କ'ଣ କରିବା? ୱାର୍କ ଇନ୍ ଏଜୁକେସନ୍ ମୋଡ଼ରେ ଆମେ ଫ୍ରିରେ ୟୁଜ୍ କରିବା। କିନ୍ତୁ ୱାର୍କ ଇନ୍ ଏଜୁକେସନ୍ ମୋଡ଼ରେ ୟୁଜ୍ କରିବା ପାଇଁ କିଛି ରେଷ୍ଟ୍ରିକ୍ସନ୍ ଥାଏ, ଯେମିତି ଲେଖା ହେଇଛି, "You can work on data on your computer with some restriction." ଆପଣ ୱାର୍କ ଇନ୍ ଏଜୁକେସନ୍ ମୋଡ଼ରେ ୟୁଜ୍ କରିବା ପାଇଁ ଆପଣଙ୍କୁ କିଛି ରେଷ୍ଟ୍ରିକ୍ସନ୍ର ସାମ୍ନା କରିବା ପାଇଁ ପଡ଼ିବ, ଯେମିତି for example, you will not be able to enter transaction for all day in a month. ଗୋଟେ ମାସରେ ଆପଣ ସମସ୍ତ ଦିନକୁ ଏଠି ଏଣ୍ଟ୍ରି କରିପାରିବେ ନାହିଁ। କେବଳ 1 ତାରିଖ, 2 ତାରିଖ, ଆପଣ ସେଇ ମାସରେ ଯଦି 31 ତାରିଖ ଥାଏ, ତାହେଲେ ଆପଣ ତାକୁ ଟାଲିରେ ଏଣ୍ଟ୍ରି କରିପାରିବେ। ତ ଆମେ କ'ଣ କରିବା? ଶିଖିବା ପାଇଁ ଆମେ କ'ଣ କରିବା? ୱାର୍କ ଇନ୍ ଏଜୁକେସନ୍ ମୋଡ଼ରେ ଆକ୍ଟିଭ୍ କରିବା। ତା ପୂର୍ବରୁ ଦେଖନ୍ତୁ, ୱାର୍କ ଇନ୍ ଏଜୁକେସନ୍ ମୋଡ଼ରେ ଯେଉଁ ସାଇଡ଼୍ରେ ଡବ୍ଲୁ ଲେଖା ହେଇଛି ରେଡ୍ କଲର୍ରେ, ତା ତଳେ ସିଙ୍ଗଲ ଲାଇନ୍ଟେ ଅଛି। ସିଙ୍ଗଲ ଲାଇନ୍ସ ମିନ୍ ଆପଣ ଅଲ୍ଟ ଦବେଇକି, କିବୋର୍ଡ଼ରେ ଯେଉଁ ଅଲ୍ଟ ବଟନ୍ ଅଛି, ଆପଣ ଅଲ୍ଟ ବଟନ୍କୁ ପ୍ରେସ୍ କରିକି ଆପଣ ଯଦି ଡବ୍ଲୁ ପ୍ରେସ୍ କରିବେ, ତାହେଲେ work in education mode active ହେଇଯିବ। ସେମିତି ଯଦି ଏଇ ଯେଉଁ କ୍ୟାରେକ୍ଟର ତଳେ ସିଙ୍ଗଲ ଲାଇନ୍ ଜାଗାରେ ଡବଲ ଲାଇନ୍ ଥାନ୍ତା, ତାହେଲେ ଆପଣଙ୍କୁ କଣ୍ଟ୍ରୋଲ ବଟନ୍ ପ୍ରେସ୍ କରିବା ପାଇଁ ପଡ଼ିଥାନ୍ତା ଏବଂ କଣ୍ଟ୍ରୋଲ ବଟନ୍ ପ୍ରେସ୍ କରିକି ଆପଣ ସେଇ ଯେଉଁ କି ଅଛି ବା ସେଇ ଯେଉଁ ଲେଟର୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ପଡ଼ିଥାନ୍ତା। ତ ଆମେ କ'ଣ ଜାଣିଲେ? ଯଦି କୌଣସି କ୍ୟାରେକ୍ଟର ତଳେ ସିଙ୍ଗଲ ଲାଇନ୍ ଥାଏ, ତାହେଲେ ଆମକୁ ଅଲ୍ଟ ବଟନ୍ ଦବେଇକି ପ୍ରେସ୍ କରିବା ପାଇଁ ପଡ଼ିବ। ଯଦି ଡବଲ ଲାଇନ୍ ଥାଏ, ତାହେଲେ ଆମକୁ କଣ୍ଟ୍ରୋଲ ଦବେଇକି ପ୍ରେସ୍ କରିବା ପାଇଁ ପଡ଼ିବ। ଯଦି କୌଣସି ଲାଇନ୍ ନଥାଏ, ତାହେଲେ ଆପଣ ଡାଇରେକ୍ଟ ସେଇ ଯେଉଁ କି ଅଛି ବା ସେଇ ଯେଉଁ କ୍ୟାରେକ୍ଟର ଅଛି, ପ୍ରେସ୍ କରିଦେଲେ ସେ ଅଟୋମେଟିକାଲି ଆକ୍ଟିଭ୍ ହେଇଯିବ। ତ ଚାଲନ୍ତୁ, ଏଠି ମୁଁ କ'ଣ କରିବି ନା, ୱାର୍କ ଇନ୍ ଏଜୁକେସନ୍ ମୋଡ଼କୁ ଆକ୍ଟିଭ୍ କରିଦେବି। ତ ତା ପାଇଁ ମୁଁ କ'ଣ କରିବି ନା, ଅଲ୍ଟ ପ୍ରେସ୍ କରିକି ଡବ୍ଲୁ ପ୍ରେସ୍ କରିବି। ଅଲ୍ଟ ବଟନ୍ ପ୍ରେସ୍ କରିକି ଡବ୍ଲୁ ବଟନ୍ ଯଦି ପ୍ରେସ୍ କରିଦେବି, ଡବ୍ଲୁ ଯେଉଁ କ୍ୟାରେକ୍ଟର ଅଛି ଯଦି ପ୍ରେସ୍ କରିଦେବି, ତାହେଲେ ଇଏ ଆକ୍ଟିଭ୍ ହେଇଯିବ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଟାଲିର ଯେଉଁ କମ୍ପ୍ଲିଟ୍ ଯେଉଁ ସ୍କ୍ରିନ୍ ଅଛି, ମୁଁ ସ୍କ୍ରିନ୍ ବିଷୟରେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଟାଲି ସପ୍ ଯେଉଁ ଅଛି, ଏଠି ଟାଲି ସପ୍ ଲେଖା ହେଇଛି। ଆପଣ ଟାଲି ସପ୍ ସାହାଯ୍ୟରେ ଆପଣ ଟାଲିର ଯେଉଁ ଅନ୍ୟ ସବୁ କିଛି ଆଡନ୍ସ ମଧ୍ୟ ଆପଣ କିଣିପାରିବେ ଏବଂ ଲାଙ୍ଗୁଏଜ ଜାଗାରେ ଆପଣ ଟାଲିର ଯେଉଁ ଲାଙ୍ଗୁଏଜକୁ ସେଟଅପ୍ ଏଠି କରିପାରିବେ। ଆଚ୍ଛା, ତାପରେ ଯେଉଁ ସପୋର୍ଟ ସେଣ୍ଟର ମଧ୍ୟରେ ଆପଣ ଯାଇକି କିଛି ଟାଲିର ଯେଉଁ ଡେଫିନେସନ୍ ଲାଙ୍ଗୁଏଜ ବା ତାର ଯେଉଁ କିଛି ଆଡନ୍ସ ଥାଏ, ତାକୁ ମଧ୍ୟ ଏଠି ଆପଣ ଡାଉନଲୋଡ଼ କରିପାରିବେ ଏବଂ ହେଲ୍ପ ସାହାଯ୍ୟରେ ଆପଣ ଯେକୌଣସି ଟପିକ୍ର ହେଲ୍ପ ମଧ୍ୟ ଏଠି ନେଇପାରିବେ। ତାପରେ ଦେଖନ୍ତୁ, ଏଇ ଯେଉଁ ଟାଲିର ଯେଉଁ ଆଇକନ୍, ଯେଉଁ ପ୍ରଡକ୍ଟ ଲେଖା ହେଇଛି, ଆପଣ ଏଇଠି ଯଦି କ୍ଲିକ୍ କରିବେ, ଡାଇରେକ୍ଟ ଟାଲିର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଆପଣ ସେଠି ଯାଇ ପହଞ୍ଚି ପାରିବେ। ସେମିତି ଭର୍ସନ୍ ଲେଖା ହେଇଛି, ଟାଲିର ଯେଉଁ ଭର୍ସନ୍ ଦେଖନ୍ତୁ ଆପଣ, ପୁରା ଲେଟେଷ୍ଟ ଭର୍ସନ୍ ଏଠି ଅଛି 6.6.3। ଯଦି ଆପଣ ନୂଆ ଭର୍ସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ଅଲ୍ଟ ପ୍ଲସ୍ ଟି ଯଦି ପ୍ରେସ୍ କରିବେ, ତାହେଲେ ନୂଆ ଭର୍ସନ୍ ବି ଅପଡ଼େଟ୍ ଆପଣ ନେଇପାରିବେ।
ଠିକ୍ ସେମିତି ଏପଟେ ଦେଖନ୍ତୁ, ଲାଇସେନ୍ସ ଆଣ୍ଡ ସର୍ଭିସ୍ ଜାଗାରେ ଦେଖନ୍ତୁ, ଏଠି ଆପଣ ଏଜୁକେସନ୍ ମୋଡ଼ ଆକ୍ଟିଭ୍ ଅଛି, ତାମାନେ ଆମେ ଫ୍ରିରେ ୟୁଜ୍ କରିପାରିବା। ଆମକୁ କି ନେବା ପାଇଁ ହେଲେ 18,000 ପ୍ଲସ୍ GST Tally company ଦେବା ପାଇଁ ପଡ଼ିବ, ତାହେଲେ ଆମେ ୟାକୁ କି ଦ୍ୱାରା ୟୁଜ୍ କରିପାରିବା। ତାପରେ ଦେଖନ୍ତୁ, ଯେଉଁ କନଫିଗରେସନ୍ ଜାଗାରେ ଲେଖା ହେଇଛି ODBC server, ତ ଏହା ମାଧ୍ୟମରେ ଆପଣ ୱାର୍ଡ଼ କିମ୍ବା ଏକ୍ସେଲ୍ ଫର୍ମାଟ୍ରେ ଆପଣ ଯେଉଁ ଟାଲିର ଯେଉଁ ଡାଟା ଅଛି ତାକୁ ଆପଣ ନେଇପାରିବେ। ଏଇଟା ଆମେ ଆଗକୁ ଜାଣିବା। ଏବଂ ସାଇଡ଼୍ରେ କାଲକୁଲେଟର ଅଛି ଦେଖନ୍ତୁ, ଏବଂ ଦେଖନ୍ତୁ ଲେଖା ହେଇଛି କଣ୍ଟ୍ରୋଲ ଏନ୍, ତାମାନେ କାଲକୁଲେଟରକୁ ଯଦି ଆକ୍ଟିଭ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ କଣ୍ଟ୍ରୋଲ ଦେଇକି ଏନ୍ ପ୍ରେସ୍ କଲେ ଆପଣ ଏଠି ଏହାର ୟୁଜ୍ କରିପାରିବେ, ଏବଂ କଣ୍ଟ୍ରୋଲ ଦେଇକି ଏମ୍ ପ୍ରେସ୍ କଲେ ଆପଣ ଟାଲିକୁ ଆପଣ ୟୁଜ୍ରେ ନେଇପାରିବେ। ତ ଇଏ ଥିଲା କମ୍ପ୍ଲିଟ୍ ଯେଉଁ ସ୍କ୍ରିନ୍ରେ ଆପଣ ଆକ୍ଟିଭ୍ ଅପସନ୍। ଧନ୍ୟବାଦ।